ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ବ୍ଲଗ୍ଟା ଆକ୍ଚୁଆଲି ଆଜି ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ତ ଏଇଟା ଦେଖନ୍ତୁ ଆମର କିଚେନ୍ଟା। କିଚେନ୍ କେତେ ମେସ୍ ହେଇକି ପଡ଼ିଛି। ଆକ୍ଚୁଆଲି ଆମର ଗୋଟେ ପଟେ ସ୍ଲାବ୍ ରୁହେ, ଆଉ ଗୋଟେ ପଟେ ଡବା ଫବା ଯାହା ସବୁ ଜିନିଷ ରୁହେ। ତ ଦୁଇଟା ରୁମ୍ ଏମିତି ହେଇକି ଛୋଟ ଛୋଟ। ତ ସେପଟେ ତ ସ୍ଲାବ୍ ଅଛି, ସେପଟ ରୁମ୍ଟା ଠିକ୍ ଅଛି, ବଟ୍ ଏଇପଟ ରୁମ୍ଟା ଏତେ ମେସ୍ ହେଇଥିଲା। ଆଉ ଯେବେଠୁ ମୁଁ ଆସିଥିଲି, ମୁଁ ଭାବିଥିଲି ଏଇଗୁଡ଼ା ସବୁ ସଜାଡ଼ିବି, ହେଲେ ମାନେ ଏତେ ବିଜି ରହୁଥିଲି ଯେ ମୋତେ ଟାଇମ୍ ହିଁ ହେଉନଥିଲା। ଆଜି ଟିକେ ଟାଇମ୍ ହେଇଥିଲା, ତ ମୁଁ ଭାବିଲି ନିଶ୍ଚିନ୍ତ ଏଇଟାକୁ ସଜାଡ଼ି ଦେବା। ତ ଦେଖନ୍ତୁ, ଯେହେତୁ ମୋ ବୋଉ ଟିକେ ମାନେ କାମରେ ବ୍ୟସ୍ତ ରହିଯାଉଛି ସେପଟେ ରୋଷେଇ ଫୋଷେଇରେ, ତ ଏଇସବୁ ପ୍ରତି ତା'ର ଏତେ ଧ୍ୟାନ ନାହିଁ। ଆଉ ବହୁତ ଗୁଡ଼ା ଇଆଡ଼ୁ ସିଆଡ଼ୁ ଅଳିଆ ଜିନିଷକୁ ସେ ମାନେ ରଖିଦେଇଛି ଆଉ ତାକୁ ଫୋପାଡ଼ିନି ବି। ତ ସେଥିପାଇଁ ହିଁ ଘରଟା ଆକ୍ଚୁଆଲି ଏତେ ମେସ୍ ଲାଗୁଛି। ତ ମୁଁ ଭାବିଲି କି ଆଜି ସେଇଗୁଡ଼ା ସବୁ ଯାହା ଅଳିଆ ଫଳିଆ ଅଛି ସେଗୁଡ଼ା ଫୋପାଡ଼ି ଦେବା, ଆଉ ଯେଉଁଗୁଡ଼ା ଦରକାରୀ ଜିନିଷ ସେଇଗୁଡ଼ା ମୁଁ ସାଇଜ୍ କରିକି ଏଇଠି ରଖିଦେବି। ତ ଦେଖନ୍ତୁ, ରୁମ୍ଟା ମାନେ ଏବେ କେମିତି ଲାଗୁଛି ଆପଣମାନେ ଦେଖିନିଅନ୍ତୁ। ତାପରେ ସଜାଡ଼ିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଏଇ ବ୍ୟାଗ୍ରେ ମୁଁ ସବୁ ଯାହା ସବୁ ଅଳିଆ ଜିନିଷ, ଯାହା ମାନେ କିଛି ବି ଦରକାର ନାହିଁ କିନ୍ତୁ ସେଇଠି ପଡ଼ିକି ରହିଛି, ତ ସେଇଗୁଡ଼ା ମୁଁ ଆଗ ବାହାର କରିକି ଫୋପାଡ଼ି ଦେବି। ତ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ବ୍ୟାଗ୍ ବାହାର ମାନେ ମୁଁ ଧରିଛି, କିନ୍ତୁ ଏଠୁ ପୁରା 3-4 ବ୍ୟାଗ୍ ପୁରା ଫୁଲ୍ ଫୁଲ୍ ଜିନିଷ ବାହାରିଲା, ଯେଉଁଟାକି ବିଲକୁଲ ବି ଦରକାର ନଥିଲା, କିନ୍ତୁ ସେମିତି ପଡ଼ିକି ରହିଥିଲା। ତ ଆକ୍ଚୁଆଲି ଏମିତି ସବୁ ମାନେ ଆମେ ଯେଉଁଗୁଡ଼ା ଅଦରକାରୀ ଜିନିଷ ସେଗୁଡ଼ା ଯଦି ଆମେ ଏମିତି ଧରିକି ରଖିବା, ତ ଘର ମାନେ ଅସନା ହିଁ ଅସନା ହେବ। ତ ଯେଉଁଗୁଡ଼ା ଆକ୍ଚୁଆଲି ଦରକାର ନାହିଁ, ସେଇଟାକୁ ମାନେ ବାହାରେ ହିଁ ଫୋପାଡ଼ି ଦେବାର ଅଛି। ତ ଆମର କ'ଣ ମାନେ ଓଡ଼ିଆ ଘର ହଉ, ଇଣ୍ଡିଆନ୍ ଘର ହଉ, ଯେଉଁ ଟିକେ ଡବା ହେଲା ତାକୁ ଆମେ ସଜାଡ଼ିକି ରଖିଦେଉ। ତ ସେଇଥି ଯୋଗୁଁ ହିଁ ଘର ବେଶୀ ମେସ୍ ହେଇଯାଏ। ତ ଏଇଠି ଦେଖନ୍ତୁ, କେବେଠୁ ବୋଧେ ଝାଡ଼ୁ ହେଇନଥିଲା ଏଇ ଥାକ ଫାକ ସବୁ। ତ ମୁଁ ଏବେ ସେଗୁଡ଼ାକୁ ପୁରା ଭଲସେ ଝାଡ଼ୁ କରିଛି। ଆଉ ଯେହେତୁ ମୁଁ ଟିକେ ଡଷ୍ଟ ଆଲର୍ଜି ବି ଅଛି, ତ ମୁଁ ଏଠି ମୁଣ୍ଡରେ ଗୋଟେ କପଡ଼ା ବାନ୍ଧି ଦେଇଛି କେଉଁଠୁ, ଆଉ ଗୋଟେ ମାସ୍କ ବି ଆଣିକି ପିନ୍ଧି ଦେଇଛି, କାରଣ ମୋର ବହୁତ ଛିଙ୍କ ଫିଙ୍କ ହୁଏ ଧୂଳି ଫୁଳି ବାଜିଲେ। ତ ଏଇଗୁଡ଼ା ଦେଖ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ଯେମିତି ସକାଳେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ସନ୍ଧ୍ୟାବେଳ ହେଇଗଲାଣି। ତ ସକାଳେ ଏଇ ରୁମ୍ଟାକୁ ମୁଁ ଟିକେ ଚେଞ୍ଜ କରିଥିଲି, ବହୁତ ଅସଜଡ଼ା ହେଇକି ଥିଲା। ତ ଦେଖନ୍ତୁ, ମୁଁ ଦେଖାଉଛି ଫାଷ୍ଟ ରୁମ୍ଟାକୁ। ତ ଏଇଠି ଦେଖନ୍ତୁ, ଯାହା ମୁଁ ଯେମିତି ସଜେଇକି ରଖିଥିଲି, ସକାଳର ଯେଉଁ ଯେମିତି ମାନେ ସିଚୁଏସନ୍ ଥିଲା ତାଠୁ ଟିକେ ବେଟର୍ ଅଛି। ତ ମୁଁ ସବୁ ପ୍ରାୟ ବହୁତ ଜିନିଷ ଗୁଡ଼ା ଖାଲି କରିଦେଇଛି, ଆଉ ଯେଉଁଗୁଡ଼ା ତା'ର ମାନେ ଅଦରକାରୀ ହେଲେ ସେ ରଖିବାକୁ ଚାହୁଁଛି, ତ ସେଇଗୁଡ଼ା ମୁଁ ସାଇଜ୍ କରିକି ଆକ୍ଚୁଆଲି ରଖିଦେଇଛି। ତ ରୁମ୍ଟା କିଛି ଏମିତି ଦେଖାହେଉଛି। ଏଇସବୁ ଯେଉଁ ଦେଖୁଛନ୍ତି, ଆ ଦେହରେ ଚାଉଳ ଫାଉଳ ଅଛି, ଆଉ ଏଇ ଦୁଇଟା ପୁରୁଣା ଫ୍ୟାନ୍। ତ ଏଇଟା ଦେଖିବା କେତେବେଳେ ଦେଇଦେବ କାହାକୁ ବୋଲି ସେ କହିଲା। ତ ଏଇ ଦୁଇଟା ଏମିତି ଏବେ ଅଛି, ସେଇଟା ମୁଁ କିଛି କରିପାରିଲିନି। ତ ଏଇ ଦୁଇଟା ଏମିତି ଅଛି। ତ ରୁମ୍ଟା ମୁଁ କିଛି ଏମିତି ଖାଲି ଖାଲି ଟାଇପ୍ର କରିଦେଇଛି। ବହୁତ ହି ସକାଳେ ଦେଖିଥିବେ ଯେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ, ତାଠୁ ତ ଟିକେ ଚେଞ୍ଜ ଲାଗୁଛି। ତ ଏବେ ଦେଖନ୍ତୁ, ଯେହେତୁ ସିଏ ଟିକେ ବ୍ୟସ୍ତ ବ୍ୟସ୍ତ ରହୁଛି, ତ ସିଏ ଏସବୁରେ ଆଉ ଏତେ ଧ୍ୟାନ ଦେଉନି ସଜାସଜି କରିବା ପାଇଁ। ମୁଁ ଭାବିଲି କି ଆଜି ରୁମ୍ଟା ଟିକେ ସଜାଡ଼ି ଦେବି ବୋଲି, ତ ଏଇଟା ସଜାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ଆମର ଇଶାନ ଠାକୁର ଅଛି, ଆଉ ଏପଟେ ଏମିତି ଗୋଟେ ସ୍ଲାବ୍ଟା। ତ ଏଇ ସ୍ଲାବ୍ ଉପରେ ମୁଁ ଡବା ଫବା ସବୁ ରଖିଦେଇଛି। ଏଇଠି ଅଛି ଗ୍ରାଇଣ୍ଡର, ଆଉ ଏଇଠି ବି ଗୋଟେ ଥାକଟା ଅଛି। ତ ଏଇ ଥାକରେ ଯେଉଁଗୁଡ଼ା ଅଦରକାରୀ ଜିନିଷ ଗୁଡ଼ା ସେଗୁଡ଼ା ଥୁଆ ହେଇଛି। ତ ଏଗୁଡ଼ା ପ୍ରାୟ ୟୁଜ୍ ହେଉନି, କିନ୍ତୁ ଯେହେତୁ ଷ୍ଟିଲ୍ର ଜିନିଷ ଗୁଡ଼ା ଆଉ କାଚ ଜାର୍ ଆଉ କିଛି ପୁରୁଣା ପୁରୁଣା କାଚ ଗ୍ଲାସ୍, ତ ମୁଁ ଏଇଠି ଏମିତି ରଖିଦେଇଛି। ଆଉ ଏତେ ଗୁଡ଼ା କଡ଼େଇ, ଏଇଟା ହେମଦସ୍ତା, ଏଇଟା ଆମ୍ବୁଲର ଡବା। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରୁଣା ଗ୍ରାଇଣ୍ଡର, ପୁରୁଣା ସବୁ ପ୍ରେସର କୁକର୍ ହେରିକା ଏଇଠି ରଖିଛି। ଆଉ ଏପଟେ ରହିଲା ଚାଉଳର ବସ୍ତା, ଚାଉଳର ଡବା, ଆଉ ଏ ଦୁଇଟା ଫ୍ୟାନ୍, ଏଇଟା ଆଳୁ ପିଆଜ ଇଏ।
ଭିଡ଼ିଓଟା ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ସନ୍ଧ୍ୟାବେଳ ହେଇଗଲାଣି। ମଝିରେ ଆଉ କିଛି ବି ମୁଁ ବନେଇ ପାରୁନି, କାରଣ ସବୁ କାମ କରି ଲେଟ୍ରେ ଗାଧେଇକି ମୁଁ ଥକି ଯାଇଥିଲି, ଖାଇକି ଶୋଇପଡ଼ିଥିଲି। ଆଉ ଏଠି ବଢ଼ିଆ ବର୍ଷା ବି ହେଉଛି, ତ ଥଣ୍ଡା ଥଣ୍ଡା ପାଗ। ତ ମୋର ଆଉ କିଛି ଟିକେ ଇନଷ୍ଟାଗ୍ରାମ ରିଲ୍ସ ବଗେରା ଏଗୁଡ଼ା ଟିକେ କରିବାର ଥିଲା, ସେଗୁଡ଼ା କରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ସନ୍ଧ୍ୟା ହେଇଯାଇଛି, ତ ସନ୍ଧ୍ୟାରେ ଆମେ ଚା ଫା ପିଇ ସାରିଛୁ। ତ ବୋଉ ସେପଟେ ଟିଭି ଦେଖୁଛି, ଆଉ ମୁଁ ଭାବିଲି ଆଜି ତାକୁ ଟିକେ ରୋଷେଇରେ ହେଲ୍ପ କରିବା। ତ ଚାଲନ୍ତୁ, ଆଜି କ'ଣ ବନିବ। ଆଗ ତ ଅଟା ଚକଟା ହେବ, ତ ମୁଁ ଯାଉଛି ଫାଷ୍ଟ ଅଟା ଚକଟିବି। ଆଉ ତାପରେ ଏଇଠି କ'ଣ ସବୁ ଦୋକାନରୁ ଆସିଯାଇଛି, ଆଳୁ ପିଆଜ, ଆଳୁ ପିଆଜ। ତ ଏଇଗୁଡ଼ା ଟିକେ ଦେଖୁଛି, ସଜାଡ଼ିକି ଏଇଥିରେ ରଖିଦେବା ଫାଷ୍ଟ। ଏଇଠି ରହିଲା ଆଳୁ, ପିଆଜ, ରସୁଣ, ଏଗୁଡ଼ା ସବୁ ସରିଯାଇଥିଲା, ତ ଦୋକାନରୁ ଯାଇକି ନେଇ ଆସିଲେ। ଆଉ ଏବେ ତାକୁ ସଜାଡ଼ିକି ଫାଷ୍ଟ ରଖିଦେବା, ତାପରେ ଆରମ୍ଭ କରିବା। ଏଠି ରହିଲା ଆଳୁ ପିଆଜ, ଏଇଥିରେ ରହିଗଲା ବହୁତ ସାରା, ଏକାଳେ ନେଇଯାଇଛି, ରଖିଦେଉଛି ଏଠି। ଆଉ ଇଏ ହେଉଛି ରସୁଣ ଆଉ ଅଦା, ତାକୁ ଛୋଟ ଏଇଠି ରଖିଦେ। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ବନେଇବା ପାଇଁ ରସୁଣ ବସିକି ଏଠି ଛଡ଼ଉଛି, କାରଣ ରାତିରେ ଡିନରରେ ବନା ହେବ ପଣସ ତରକାରୀ ଆଉ ରୁଟି। ତ ଏଇଠି ମୁଁ ଅଟା ବି ଚକଟିକି ରଖିଦେଇଛି, ଆଉ ଅଦା ରସୁଣ ଛଡ଼େଇକି ପେଷ୍ଟ ବି ବନେଇ ଦେଇଛି। ଆଉ କିଛି କିଛି ବାସନ ବି ଆମେ ଯାହା ଚା ଫା ଖାଇକି ପକେଇଥିଲୁ, ସେଗୁଡ଼ା ବି ସବୁ ସଫା କରିଦେଇଛି। ତ ଏଇଠି ମୁଁ ଆସିଗଲି ବନେଇବା ପାଇଁ, ପ୍ରେସରରେ ଡାଇରେକ୍ଟ ବନେଇଦେବି, ତାକି ଇଜି ହେବ ଆଉ ଜଲ୍ଦି ବି ବନିଯିବ। ତ ଯେମିତି ପିଆଜ ଭାଜି, ପିଆଜ ଆଗ ଦୁଇଟା ମୁଁ କାଟିକି ଏଠି ପକେଇ ଦେଇଛି, ତାପରେ ଅଦା ରସୁଣ ପେଷ୍ଟ। ତ ଏଠି ତାକୁ କଷାକଷି କରିକି ସେପଟେ ବସେଇ ସାରିଲା ପରେ ଏପଟେ ମୁଁ ଅଟା ଯେଉଁଟା ଚକଟିକି ରଖିଥିଲି, ତ ସେଇଟା ଏବେ ଗୁଳା କରିଦେଉଛି। ଆଉ ମୁଁ ବୋଉ କହିଲି କି ତୁ ମାନେ ବେଲି ଦେ, ମୁଁ ଉପରେ ଛିଡ଼ା ହେଇକି ସେକିଦେବି। ତ ରୋଷେଇ ଫୋଷେଇ ସରିଲା ପରେ ମୁଁ ଏଇଠି ଆସିକି ଆମେ ଟିକେ ଆଲବମ୍ ଦେଖୁଥିଲୁ, କାରଣ ଘରକୁ ଆସିଲା ପରେ ଏମିତି ଟାଇମ୍ କଟୁଛି ଜାଣି ବି ହେଉନି। ତ ସକାଳ କେତେବେଳେ ହେଉଛି, ରାତି କେତେବେଳେ ହେଇଯାଉଛି, ଟାଇମ୍ ପୁରା ଫଟାଫଟ ପଳାଉଛି। ତ ଏଇଠି ଦେଖନ୍ତୁ, ରାତିରେ ଆମେ ସବୁ ବସିକି ଆଲବମ୍ ଏଇଠି ଦେଖୁଥିଲୁ। ତ ଏଇଟା ହେଉଛି ମୋ ବଡ଼ ଭଉଣୀର ବାହାଘର ଆଲବମ୍। ତ ପୁରୁଣା ଆଲବମ୍ ଦେଖିଲେ ଆକ୍ଚୁଆଲି ମଜା ଲାଗେ, ମାନେ ଆମର ପୁରୁଣା ପୁରୁଣା ଫଟୋ ଦେଖିକି ସେତେବେଳେ ଆମେ କେମିତି ଦେଖାଯାଉଥିଲୁ, ସେଇଗୁଡ଼ା ଦେଖିକି ଆମେ ଏଠି ହସୁଛୁ। ତ ଏଇଠି ଦେଖନ୍ତୁ, ଏଇଠି ବିଟୁନ ଯେଉଁ ବସିଛି, ସେ ଏତେ ଛୋଟ ଥିଲା ସେତେବେଳେ ନା, ଆମେ ଦେଖିକି ସେଇଟା ହସୁଛୁ। ତ ଏଇଟା ଦେଖନ୍ତୁ, ମୁଁ ଇଏ ହେଉଛି ଭଉଣୀ, ତାରି ବାହାଘର ହେଉଥିଲା। ଏଇଠି ସବୁ ଚାଲିଛି, କ'ଣ ସେଇଟା କୁହନ୍ତି, ବେଦୀରେ ବସିଲା ବେଳେ ବାଡ଼ୁଅ ପାଣି ଗାଧୋଇବା। ତ ଏଇଠି ଦେଖନ୍ତୁ, ଇଏ ହେଉଛି ବିଟୁନ, କେତେ ଛୋଟ ଥିଲା ସେତେବେଳେ। ତ ଏଇଠି ସବୁ ଚାଲିଛି ହଳଦୀ ଲଗା, ବାଡ଼ୁଅ ପାଣି ଗାଧୋଇବା ସେଇଟା। ତ ଏଇଠି ସବୁ ମାଇଁ, ମାଉସୀ, ପିଇସି ସମସ୍ତେ, ଖୁଡ଼ି ଫୁଡ଼ି ଏଠି ଅଛନ୍ତି, ଅପା ହେରିକା। ତ ତାଙ୍କରି ଫଟୋ ଦେଖାହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁଁ ସେତେବେଳେ କେମିତି ଦେଖାଯାଉଥିଲି, ଆଉ କିନ୍ତୁ ଶାଢ଼ୀ ପିନ୍ଧିଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ଆକ୍ଚୁଆଲି ମୁଁ ସେତେବେଳେ ଶାଢ଼ୀ ପିନ୍ଧିଥିଲି। ତ ଆଉ ଏଇଠି ହେଉଛନ୍ତି ମୋର ସାଙ୍ଗମାନେ। ତ ଏଇଠି ମୁଁ ଦେଖେଇ ଦେଉଛି, ଆମେ ସବୁ ଭାଇ ଭଉଣୀ ଏଠି ବସିଛୁ, ସବୁତକ ଭଉଣୀ ଭାଇ। ଆଉ ତ ଏଇଠି ବି ଉପରେ ବି ମୋର ଦୁଇଟା ଭଉଣୀ, ସିଏ ଦାଦାଙ୍କ ଝିଅ ଆଉ ଇଏ ମାଉସୀ ଝିଅ। ଆଉ ଏଇଠି ଦେଖନ୍ତୁ ବିଦାୟ। ବିଦାୟ ବେଳେ ଏତେ ମାନେ ଇମୋସନାଲ୍, ଏବେ ବି ଦେଖିଲେ ଏ ଫଟୋ ଲାଗୁଛି କେତେ ମାନେ ଆମ ଘରର ଏଇଟା ଫାଷ୍ଟ ବାହାଘର ଆକ୍ଚୁଆଲି ଥିଲା। ତ ସମସ୍ତେ ବହୁତ ସାରା କାନ୍ଦିଥିଲେ। ଇଏ ମୋ ମଝିଆ ଭଉଣୀ ଥିଲା। ତ ଆଉ ମୁଁ ଏଇଠି ସମସ୍ତେ ହେଉଛି ମାନେ କାର୍ ପାଖକୁ ଯେଉଁ ଛାଡ଼ିବା ପାଇଁ ଆସିଥିଲେ, ତ ବହୁତ ଇମୋସନାଲ୍ ଲାଗୁଥିଲା ଦେଖିକି।
ତ ଏଇଠି ଆମର ଡିନର୍ ସରିଗଲା ଆଜିର। ତ ଏବେ ରାତି ହେଇଗଲାଣି, 10ଟା, 10:30 ହେଇଯିବଣି। ତ ଏଇମାନେ ସବୁ ବସିକି ଟିଭି ଦେଖୁଛନ୍ତି, ବୋଉ, ସାଞ୍ଚି ଆଉ ବିଟୁନ। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ କ'ଣ କରନ୍ତୁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ କୁ ମନେ କରି ଦବେଇବେ।
ରହୁଛି। ହଁ, ସେଇଟା ଇମ୍ପୋର୍ଟାଣ୍ଟ ତ।
ତାକି ନୂଆ ଭିଡିଓଜ ଆସିଲେ ଆଗ ନୋଟିଫିକେସନ ଯିବ।
Thank you, ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।